ଆରେ ଶାନ୍ତିପୂର୍ଣ୍ଣ ଭାବେ ଛାତ୍ର ଆଜି ଧାରଣା ଦିଏ ଆଉ ପ୍ରଶ୍ନ କରେ ଜନପ୍ରତିନିଧି ମାନଙ୍କୁ, ସରକାର ତୁମେ ଜବାବ ଦିଅ। ଆରେ 30 ବର୍ଷ ବୁଢ଼ ନିଦ୍ରାରେ ଶୋଇ ରହିଛ, କେବେ ତୁମେ ଚେଇଁ ଉଠିବ? ସରକାରୀ କଲେଜ କେବେ ଦିବ? ଜନପ୍ରତିନିଧି ଓ ପ୍ରଶାସନ ତୁମେ ଜବାବ ଦିଅ। ଆରେ 30 ବର୍ଷ ଧରି ଶୋଇ ରହିଛ, କେବେ ତୁମେ ଚେଇଁ ଉଠିବ? ଆମକୁ ତୁମେ ସରକାରୀ କଲେଜ କେବେ ଦେବ? ସରକାର ତୁମେ ଜବାବ ଦିଅ। ଛାତ୍ର ଆଜି ଜବାବ ମାଗେ, ସରକାର ତୁମେ ଜବାବ ଦିଅ। ଜନପ୍ରତିନିଧି ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
आगे चलो, आगे चलो, आगे चलो।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
यहाँ से
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
साइड से पढ़ो।
ଜିନ୍ଦାବାଦ। ଜିନ୍ଦାବାଦ, ଜି- ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା ସାମ୍ମୁଖ୍ୟରେ ଦଲେ ଦଲେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ଆଜିର ମୁଖ୍ୟ ବିଷୟ କେଉଁ ବିଷୟକୁ ନେଇକରି ଆଜି ଉପସ୍ଥିତ ଅଛନ୍ତି?
ଆଜି ହେଉଛି ଝାରସୁଗୁଡ଼ାର 30ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଝାରସୁଗୁଡ଼ା ତାର ଯେଉଁ 6 ଦଫା ଦାବି ଅଛି, ସେ 6 ଦଫା ଦାବିକୁ ପୁଣି ଥରେ ଦୋହରାଇଛି ଏବଂ ପ୍ରଶାସନ ଏବଂ ଲୋକପ୍ରତିନିଧି ଏବଂ ଓଡ଼ିଶା ସରକାରକୁ ମଧ୍ୟ ସେ ଦାବି ଜଣାଉଛି କି ଆପଣ 30 ବର୍ଷ ହେଲା ଜିଲ୍ଲା ଆପଣ ଉଦ୍ଘାଟନ କରିଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଲ୍ଏନ୍ କଲେଜକୁ ଗୋଟିଏ ସରକାରୀ କଲେଜ କଲେନି ବା ପିଜି ପାଠ୍ୟକ୍ରମ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଲୁ ରଖିଲେନି। ସେହିପରି ଯେଉଁଟା ଉପାନ୍ତ ଅଞ୍ଚଳ ଲଖନପୁର, ଲଖନପୁରରେ ମଧ୍ୟ ଆମର ଡିମାଣ୍ଡ ଅଛି କି ଗୋଟିଏ ଗଭର୍ଣ୍ଣମେଣ୍ଟ କଲେଜ ହେବା କଥା, ଆଉ ସରକାର ଏହି ଦାବିକୁ ଯଥାଶୀଘ୍ର ତାକୁ ରୂପାନ୍ତର କରନ୍ତୁ ବୋଲିକି ଆମର ଏ ଦାବି ରହିଛି। ତତ୍ ସହିତ ଲୟକରା ଏବଂ କିର୍ମିରାରେ ଯେଉଁ କଲେଜ ମାନେ ଅଛନ୍ତି, ଯେଉଁ କୁଲାବିରାରେ ଯେଉଁ କଲେଜ ଅଛି, ତାକୁ ମଧ୍ୟ +3 ଡିଗ୍ରୀ ସାଇନ୍ସ କଲେଜରେ ପରିଣତ କରିବା ପାଇଁ ଆମର ଦାବି ରହିଛି। ତତ୍ ସହିତ ଆମର ଯେଉଁ ଛାତ୍ରମାନଙ୍କର ଯେଉଁ ସ୍କଲାରସିପ୍ ଅଛି, ସେ ସ୍କଲାରସିପ୍ ମଧ୍ୟ ବୃଦ୍ଧି କରାଯିବ ବୋଲିକିନା ଆମର ଏ ଦାବି ରହିଛି। ସେଇଥିପାଇଁ ଝାରସୁଗୁଡ଼ା ଛାତ୍ର ସାମ୍ମୁଖ୍ୟ ଆଜି ପ୍ରତିଷ୍ଠା ଦିବସରେ ପୁଣି ଥରେ ସରକାରକୁ, ପ୍ରଶାସନକୁ ଏବଂ ଲୋକପ୍ରତିନିଧିମାନଙ୍କୁ ଦାବି ଜଣାଉଛି କି ଆପଣ ବହୁତ ଶୀଘ୍ର ଜଲ୍ଦି ଆମର ଏ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ପିଜି ପାଠ୍ୟକ୍ରମ ଏଲ୍ଏନ୍ କଲେଜରେ କରାଯିବ ବୋଲି ଆମର ଦାବି ରହିଛି। ଧନ୍ୟବାଦ।
ଆଉ ସେ ଏତ୍କି ଦିନ ଧରି ଆପଣଙ୍କ ଦାବିର କିଛି ମାନ୍ୟତା ଦିଆ ନି ହେବାର, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଦାବିର ମାନ୍ୟତା ଦିଆ ନାଇଁ ଯିବାର। 30 ବର୍ଷ ଧରିକରି ଇ ଅଞ୍ଚଳ ଉପାନ୍ତ ହେଇକିନା ପଡ଼ିଛେ। ଇ ଝାରସୁଗୁଡ଼ା ଜିଲ୍ଲାର ଶିଳ୍ପ ସମୃଦ୍ଧ, ଓଡ଼ିଶାର ଶିଳ୍ପ ଦ୍ୱାର ବୋଲଉଥିବାର ଝାରସୁଗୁଡ଼ା ଜିଲ୍ଲାରେ ଜନପ୍ରତିନିଧିମାନଙ୍କର ଯେନ୍ ପ୍ରକାର ଶୟନ, ସେଟା ଦେଖିକରି ଆଜିକା ଆମେ ଏଠାନକେ ପ୍ରଶ୍ନ ପଚରେଇକି ଆସିଛୁ। ଏଇଟା ଗୋଟେ ଧାରଣା ମାଧ୍ୟମରେ ଆମେ ପ୍ରଶ୍ନ ପଚରଉଛୁ। ଜାନୁଆରୀ 1 ତାରିଖ ଦିନ ଛାତ୍ର ପିକନିକ୍ କରବାର କଥା, ଆଜି ଟାଇମ୍ରେ ଆମେ ମଜା ମଜଲିସ୍ କରବାର କଥା, କିନ୍ତୁ ଆଜିର ଦୁଃଖର ବିଷୟ ଏଇଟା ଯେ ପ୍ରତିଷ୍ଠା ଦିବସ ଦିନ ଜିଲ୍ଲାର ଛାତ୍ର ପଚରଉଛେ ଯେ 30 ବର୍ଷ ହେଲାନ, ତୁମେ ମାନେ କାଁଜେ କଲେଜ ନାଇଁ ଦେବାର, ସରକାରୀ କଲେଜ କାଁଜେ ନାଇଁ ଦେବାର, ପିଜି ପାଠ୍ୟକ୍ରମ କାଁଜେ ନାଇଁ ଦେବାର? ଇ ସରକାର ଏଖେନ୍ ଚେତବାର କଥା। ଆଉ ଏଖେନ୍ ଯଦି ସେମାନେ ଭାବୁଛନ୍ ଯେ ଛାତ୍ରମାନକେ ଠକିକିନା ଭଣିକିନା ସେମାନେ କାମ ଚଲେଇ ଦେବେ ଆଉ ଆମକେ ମନକେ ଖାଲି ପାଠ ପଢ଼ ପାଠ ପଢ଼ କହିବେ, ଆମେ ପାଠ କେନ୍ତା ପଢ଼ମୁ ଆଜ୍ଞା? ଆପଣ ତ ଆମକେ ସରକାରୀ କଲେଜ ନାଇଁ ଦେଇ, ପିଜି କଲେଜ ନାଇଁ ଦେଇ, ଆମେ ପାଠ ପଢ଼ମୁ କେନେ? ଆଜକା ଆମେ ପାଠ ପଢ଼ବାର ହକ୍ ଆଉ ଅଧିକାର ଲାଗି ଆଜକା ଇନେ ଧାରଣା ଦଉଛୁ ଆଉ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଉ ଇତାର ଦ୍ୱାରା ଆମେ ସନ୍ଦେଶ ଦଉଛୁ ଜନପ୍ରତିନିଧିମାନଙ୍କୁ ଯେ ତୁମେ ଆମର ପ୍ରଶ୍ନର ଉତ୍ତର ଦିଅ, କେବେ ତୁମେ ସରକାରୀ କଲେଜ ଦେବ ସେଟା ତୁମେ ଉତ୍ତର ଦିଅ, ନହେଲେ ଆମେ ଭାବମୁ ଭାରତର ସ୍ୱାଧୀନତାର ତଥା ଜିଲ୍ଲା ଗଠନ ଇ ଅଞ୍ଚଳର ଲୋକମାନଙ୍କର ଲାଗି କେବଳ ଆଉ କେବଳ ପ୍ରହସନ ଆଉ କିଛି ନୁହେଁ ସେ। ଆଉ ଯଦି ସେମାନେ ବହୁତ ଜଲ୍ଦି ଆମର ଦାବି ପୂରଣ ନାଇଁ କରଲେ, ଆପଣଙ୍କୁ ମୁଁ କଥା ଦଉଛେ, ଝାରସୁଗୁଡ଼ା ଜିଲ୍ଲା ଠପ୍ କରିଦେମୁ।